ଓଁ ନମଃ ଶିବାୟ। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ହରି ଓଁ ନମଃ ଶିବାୟ। ମହାଦେବ। ମହାଦେବ ଏକ ବ୍ୟତିକ୍ରମ ଦେବତା। ସବୁ ଦେବତା ଘରେ ପୂଜା ପାଉଥିବା ବେଳେ ଶ୍ମଶାନରେ ପୂଜା ପାଆନ୍ତି ମହାଦେବ। ସେଥିପାଇଁ ତାକୁ ଶ୍ମଶାନବାସୀ କୁହାଯାଏ। ଶିବ, ଶଙ୍କର, ପଶୁପତି, ଭୋଳାନାଥ, ମହେଶ୍ୱର, ଶମ୍ଭୁନାଥ, ରୁଦ୍ର, ଏହିପରି 108ଟି ନାମ ତାଙ୍କର। ଆସନ୍ତା ମାର୍ଚ୍ଚ 1 ତାରିଖରେ ମହାଶିବରାତ୍ରି। କୁହାଯାଏ, ଶିବଙ୍କର ଆଶୀର୍ବାଦ ଯେଉଁ ବ୍ୟକ୍ତି ଉପରେ ପଡ଼େ, ତାର ଭାଗ୍ୟ ଖୋଲିଯାଏ। ଏ ବର୍ଷର ଶିବରାତ୍ରିରେ 5ଟି ରାଶି ଉପରେ ଶିବଙ୍କର ଆଶୀର୍ବାଦ ରହିବ। ସେହି ରାଶିଗୁଡ଼ିକ କ'ଣ ଓ ସେହିଦିନ ସେମାନେ କ'ଣ କରିବେ, ସେହି ବିଷୟରେ ଜାଣିବା। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ସୁଫଳ ପାଇପାରିବେ। ଏମିତି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଏ ବର୍ଷ ଶିବରାତ୍ରିରେ ମେଷ, କର୍କଟ, ସିଂହ, ମିଥୁନ ଓ ବୃଷ ରାଶି, ଏହି ରାଶିମାନଙ୍କ ଉପରେ ଶିବଙ୍କର ଆଶୀର୍ବାଦ ରହିବ। ଏହି ଦିନରେ କ'ଣ ଘଟିବ ଓ ତା'ର ପ୍ରତିକାର କ'ଣ, ଆସନ୍ତୁ ଏହି ବିଷୟରେ ଜାଣିବା। ମେଷ ରାଶି। ଶିବରାତ୍ରି ଦିନଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ହେବାକୁ ଯାଉଛି। ମେଷ ରାଶିର ବ୍ୟକ୍ତିମାନଙ୍କର ସମସ୍ତ ଇଚ୍ଛା ପୂରଣ ହେବା ସହିତ ବହୁ ଦିନରୁ ହୋଇପାରୁନଥିବା କାମ ସୁରୁଖୁରୁରେ ହୋଇପାରିବ। ସମାଜରେ ଆପଣଙ୍କର ଖ୍ୟାତି ବଢ଼ିବ। ଶିବରାତ୍ରି ଦିନ ସକାଳୁ ସ୍ନାନ କରି ମହାଦେବଙ୍କୁ ଦର୍ଶନ କରନ୍ତୁ ଓ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦେଖିବେ, ଆପଣଙ୍କର ଭାଗ୍ୟ ନିଶ୍ଚୟ ପରିବର୍ତ୍ତନ ହେବ। କର୍କଟ ରାଶି। ମହାଶିବରାତ୍ରି ଦିନ କର୍କଟ ରାଶିର ବ୍ୟକ୍ତିମାନେ ଭଗବାନ ଶିବଙ୍କର ଆଶୀର୍ବାଦ ସ୍ୱରୂପ ଦିନଟି ସ୍ମରଣୀୟ ଦିନ ହୋଇ ରହିଯିବ। ଏହି ଦିନ ଏକ ସୁସମ୍ବାଦ ପାଇ ଆପଣ ଭାବବିହ୍ୱଳ ହୋଇପଡ଼ିବେ। ଏହି ଦିନ ଭଗବାନ ଶିବଙ୍କୁ ଉପାସନା କରନ୍ତୁ, ବିଶେଷ ଲାଭ ପାଇବେ। ଓଁ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦେଖିବେ, ସୁଫଳ ନିଶ୍ଚୟ ପାଇବେ। ଭଗବାନ ଶିବଙ୍କ କୃପାରୁ ସମସ୍ତ ଦୁଃଖରୁ ମୁକ୍ତି ମିଳିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ମହାଶିବରାତ୍ରି ପର୍ବ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁସି ଆଣିଦେବ। ଏହି ଦିନ ଶୁଭ ଖବର ପାଇବେ। ଏହି ଦିନ ଆପଣ 108 ଥର ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ, ନିଶ୍ଚୟ ସୁଫଳ ପାଇବେ। ଭଗବାନ ଶିବ ଆପଣଙ୍କୁ ଭଲରେ ରଖିବେ। ଶେଷରେ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ବୃଷ ରାଶିର ବ୍ୟକ୍ତିମାନଙ୍କର ପଡ଼ି ରହିଥିବା ଅର୍ଥ ଫେରି ପାଇବେ। ମହାଶିବରାତ୍ରିରେ ଆପଣ ବିଶେଷ ସୁବିଧା ସୁଯୋଗ ପାଇବେ। ଏହି ଦିନ ଶିବଲିଙ୍ଗ ଉପରେ ଘିଅ ଓ ଶାମିପତ୍ର ଅର୍ପଣ କରନ୍ତୁ। ଦେଖିବେ, ଭଗବାନ ଶିବ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିବେ। ଏତଦ୍ ବ୍ୟତୀତ ଅନ୍ୟ ରାଶିମାନଙ୍କର ବ୍ୟକ୍ତିବିଶେଷମାନେ ମଧ୍ୟ ପ୍ରତ୍ୟେକ ଦିନ ଶିବ ଦର୍ଶନ ସହ ଶିବ ଉପାସନା, ଶିବ ପଞ୍ଚାକ୍ଷର ମନ୍ତ୍ର ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଭୋଳାନାଥ ଶିବ ସମସ୍ତଙ୍କର ଇଚ୍ଛା ପୂରଣ କରିବେ। ଓଁ ନମଃ ଶିବାୟ।